ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆଣିଛି ସାରୁର ଗୋଟେ ବହୁତ ହି ସୁନ୍ଦର ଆଇଟମ୍। ସାରୁ ଶୁଣି ଆପଣମାନେ ଭାବୁଥିବେ, ସାରୁରେ ପୁଣି କିଭଳି ସୁନ୍ଦର ଆଇଟମ୍? ତ ଚାଲନ୍ତୁ ଦେଖିନେବା ସାରୁକୁ ବ୍ୟବହାର କରି ଆମେ କିଭଳି ଏକ ସୁନ୍ଦର ଆଇଟମ୍ ପ୍ରସ୍ତୁତ କରିପାରିବା। ତ ଏଠି ମୁଁ କିଛି ସାରୁ ନେଇଛି। ଏଇ ସାରୁ ବ୍ୟାଗ୍ଟି ମୁଁ ଅନଲାଇନ୍ ଅର୍ଡ଼ର କରିଛି। ତ ଏ ଭିତରୁ ବହୁତ ଗୁଡ଼ିଏ ସାରୁ ଖରାପ ଅଛି, କେତେଟା ସାରୁ ଭଲ ଅଛି, ଆଉ କେତେ ଗୁଡ଼ିଏ ସାଇଜ୍ରେ ବଡ଼ ଆଉ ସାନ ଅଛି। ତ ମୁଁ ଆମର ଏଇ ଆଇଟମ୍ ପାଇଁ ଟିକେ ଟିକେ ବଡ଼ ସାଇଜ୍ର ସାରୁମାନ ବାଛି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ସାରୁ ଗୁଡ଼ିକୁ ଭଲସେ ବାଛି ନେଉଛି। ବାଛି ଦେଇକି ଯେଉଁ ସାରୁ ଗୁଡ଼ିକ ଭଲ, ତାକୁ ଆମେ ଆମ ଆଇଟମ୍ରେ ବ୍ୟବହାର କରିବା, ଆଉ ସାନ ସାନ ସାରୁ ଗୁଡ଼ିକୁ ମୁଁ ଡାଲମା କିମ୍ବା କୌଣସି ପ୍ରକାର ମିକ୍ସ ଆଇଟମ୍ କଲାରେ ବ୍ୟବହାର କରିବି। ତ ଏଠି ଆମର ସାରୁ ଚୟନ ଚାଲିଛି। ସାରୁ ଚୟନ ସରିଲା ପରେ ଆମେ ତାକୁ ବ୍ୟବହାର କରିବା ଆମର ପ୍ରସ୍ତୁତି ପ୍ରଣାଳୀରେ। ତ ଦେଖନ୍ତୁ, ଆବଶ୍ୟକୀୟ ଅନୁସାରେ ବଡ଼ ବଡ଼ ସାରୁମାନ ମୁଁ ବାଛି ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେବା ଏବଂ ସେଥିରେ ବାଛି ରଖିଥିବା ସାରୁମାନ ଆଡ଼୍ କରିନେବା। ଏଇ ଆଇଟମ୍ଟି ପ୍ରସ୍ତୁତ କରିବା ପାଇଁ ଯଦି ଆମେ ବଡ଼ ବଡ଼ ସାରୁ ବ୍ୟବହାର କରିଥାଉ, ତାହେଲେ ତାହା ବହୁତ ଭଲ ହୋଇଥାଏ। ତ ଏଠି ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା, ଯେପରି ଆମ ସାରୁଟି ପାଣିରେ ବୁଡ଼ିଯିବ। ଏବଂ ଆପଣ ଚାହିଁଲେ, ଏବଂ ମୁଁ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ଆପଣ ଯଦି ଚାହିଁବେ, ସାରୁଟିକୁ ନ ସିଝାଇ ଚୋପା କାଟି ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ସାରୁ କାଟିବା ସମୟରେ ହାତ କୁଣ୍ଡେଇବା ଗଲୁ କରିଥାଏ। ସେଥିପାଇଁ ଆମେ ଯଦି ତାକୁ ସିଝେଇ ଦେଇକି ବ୍ୟବହାର କରିବା, ତେବେ ତାହା ସହଜ ହୋଇଥାଏ। ତ ଏଇଠି ମୁଁ ଆବଶ୍ୟକୀୟ ଅନୁସାରେ ପାଣି ଦେଇଦେଲି। ମୋର ସାରୁ ଗୁଡ଼ିକ ପୁରା ବୁଡ଼ି ରହିଛି। ଏବେ ଆମେ ତାକୁ ଘୋଡ଼େଇ ଦେବା ଏବଂ ତାକୁ ବଏଲ୍ ବା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସାରୁଟି ସିଝିଲା ପରେ ଏବେ ମୁଁ ତା'ର ଚୋପା ଛଡ଼େଇ ନେଇଛି, ଦେଖିନିଅନ୍ତୁ। ଏବଂ ସାରୁ ଗୁଡ଼ିକୁ ଏଭଳି ଭାବେ ଧରି ଆମେ ମଝିରୁ ଦୁଇ ଦୁଇ ଖଣ୍ଡ କରି କାଟି ନେବା। ସାରୁଟି ନାଳୁଆ ହୋଇଥିବାରୁ କାଟିବା ସମୟରେ ଚାକୁରେ ଲାଗିଥାଏ। ତ ଆପଣମାନେ କାଟିଲା ବେଳେ କେୟାରଫୁଲ୍ କରିବେ। ତ ମୁଁ ଏଇଠି ଧ୍ୟାନର ସହିତ ସାରୁଗୁଡ଼ିକ ଗୋଟେ ଗୋଟେ କରି କାଟି ନେଉଛି। ବେଶୀ ଛୋଟ ଖଣ୍ଡ କରିବା ଆବଶ୍ୟକ ନାହିଁ, ଖାଲି ମଝିରୁ ଦୁଇ ଦୁଇ ଖଣ୍ଡ କରିଦେଲେ ତାହା ହୋଇଯାଇଥାଏ। ତ ଏଠି ମୁଁ ଭଲ ଭାବରେ ସାରୁଗୁଡ଼ିକୁ କାଟି ନେଇ ରଖିଛି, ଆପଣମାନେ ଦେଖନ୍ତୁ। ଏବଂ ମୁଁ ସବୁ ସାରୁଗୁଡ଼ିକୁ ମଝିରୁ ଦୁଇ ଦୁଇ ଖଣ୍ଡ କରି କାଟି ନେଇଛି। ଏବେ ଆମର ସାରୁଟି ସିଝା ଏବଂ କାଟି ରଖିବା ରେଡ଼ି ହୋଇଯାଇଛି। ଆମେ ସିଝେଇବା ସମୟରେ ଆବଶ୍ୟକୀୟ ଅନୁସାରେ ଲୁଣ ଦେଇଦେଇଥିଲେ। ଆପଣ ଯଦି ଚାହିଁବେ, ଆଉ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେଇ ପାରିବେ। ଏବେ ମୁଁ ସେଥିରେ ସବୁ ପ୍ରକାର ଗୁଣ୍ଡ ମସଲା ଆଡ଼୍ କରିଦେବି, ଯଥା ଆପଣମାନେ ଦେଖିପାରୁଥିବେ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଆବଶ୍ୟକୀୟ ଅନୁସାରେ ଲୁଣ। ଏସବୁକୁ ଆଡ଼୍ କରି ଆମେମାନେ ସାରୁଟିକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏସବୁକୁ ଭଲସେ ଆମେ ଆଡ଼୍ କରିନେବା। ଆଉ ସାରୁର ଟିକେ ନାଳୁଆ ଅଂଶ ଥିବାରୁ ଏହିସବୁ ଗୁଣ୍ଡ ମସଲା ଗୁଡ଼ିକ ସାରୁରେ ଭଲସେ ଲାଗିଯାଇଥାଏ। ତ ଏଠି ମୁଁ ଆପଣମାନଙ୍କୁ ଜୁଆଣି ଦେଖାଉଛି। ଏଇ ଜୁଆଣିକୁ ମିକ୍ସ କରିବାକୁ କେବେ ବି ଭୁଲିବେନି। ଏହା ଆମ ସାରୁର ଆଜିର ଆଇଟମକୁ ଗୋଟେ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଦେଇଥାଏ। ତ ଏବେ ଏଇସବୁ ମସଲା ଆଡ଼୍ କଲା ପରେ ଆମେ ଏଇ ମସଲା ଗୁଡ଼ିକୁ ସାରୁ ସହିତ ଭଲସେ ମିକ୍ସ କରିବା ପୂର୍ବରୁ ଅଳ୍ପ କିଛି ତେଲ ମଧ୍ୟ ଆଡ଼୍ କରିନେବା। ତାହାହେଲେ ଏଇ ମସଲା, ସାରୁର ନାଳୁଆ ଅଂଶ ଆଉ ତେଲ, ଏ ଦୁଇଟା ଯୋଗୁଁ ସାରୁର ସବୁ ପିସ୍ରେ ଭଲସେ ଆଡ଼୍ ହୋଇଯିବ। ତ ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା। ପୁରା ଭଲସେ ଆମେ ମିକ୍ସ କରିନେବା, ଯେମିତି ମସଲା ଗୁଡ଼ିକ ଆମର ଭଲସେ ଆଡ଼୍ ହୋଇଯିବ। ଆପଣ ଯଦି ଆକୁ ଟିକେ କ୍ରିପ୍ସି ଆଉ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ଅଧା ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିଦେଇ ପାରିବେ। ନହେଲେ ମଧ୍ୟ ଏହା ଭାଜିଲା ବେଳେ ବହୁତ ହି କ୍ରିପ୍ସି ହୋଇଥାଏ। ତ ଏଭଳି ଭାବରେ ମୁଁ ସବୁ ପିସ୍ ଗୁଡ଼ିକରେ ଭଲସେ ମସଲାର କୋଟିଂ କରିଦେଲି। ଏବେ ଚାଲନ୍ତୁ ଆମେ ପ୍ୟାନ୍ଟି ବସେଇବା ଆଉ ସେଥିରେ ଏହାକୁ ଫ୍ରାଏ କରିବା ପାଇଁ ଆବଶ୍ୟକୀୟ ଅନୁସାରେ ଅଳ୍ପ ତେଲ ଆଡ଼୍ କରିନେବା। ତ ମୁଁ ଏଠି ଅଳ୍ପ ତେଲ ନେଇ ନେଇଛି, ଆଉ ତେଲଟି ଗରମ ହେଲା ପରେ ମୁଁ ସାରୁ ପିସ୍ ଗୁଡ଼ିକ ଏଭଳି ଗୋଟେ ଗୋଟେ କରି ଭାଜି ନେବି। ଆପଣ ଆକୁ ଏଭଳି ସମୟ ପର୍ଯ୍ୟନ୍ତ ଭାଜିବେ, ଯେପରି ତା'ର ଆଉଟର୍ କଭର୍ ଗୁଡ଼ିକ ଟିକେ ହାର୍ଡ଼ ହୋଇଯିବ ବା କ୍ରିପ୍ସି ହୋଇଯିବ। ଏଭଳି କିଛି ସମୟ ଭାଜିଲା ପରେ ସାରୁର ବୋଥ୍ ସାଇଡ଼୍ କଭର୍ ଟିକେ କ୍ରିପ୍ସି ଆଉ ହାର୍ଡ଼ ହୋଇଯାଇଥାଏ, ଆଉ ଭିତରଟା ସେମିତି ସଫ୍ଟ ଥାଏ। ଏଇ ଆଇଟମ୍ଟି ବହୁତ ସହଜ, ସୁନ୍ଦର, ସରଳ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଯେଉଁମାନେ ସାରୁ କେବେ ବି ଖାଉନାହାନ୍ତି, ତାଙ୍କୁ ଏଭଳି ଥରେ କରିକି ଦିଅନ୍ତୁ। ଆପଣ ଜାଣିପାରିବେନି ସାରୁର ନାଳୁଆ ଅଂଶ, ଆଉ ଏହା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ।
ତ ଦେଖନ୍ତୁ, ଏଇଠି ମୁଁ ସାରୁ ଗୁଡ଼ିକୁ ଛାଡ଼ିଦେଲି, ଏପଟ ସେପଟ କରି ଭଲସେ ଭାଜି ନେଇଛି। ଭାଜିଲା ପରେ ମୁଁ ଆଉ ଗୋଟିଏ ପ୍ୟାନ୍ ବସେଇଛି। ଦେଖନ୍ତୁ, ଏଭଳି ଭାବରେ ମୋର ସାରୁ ଗୁଡ଼ିକ ଭଲସେ ଭାଜି ହେଇଯାଇଛି ଆଉ ତା'ର ବୋଥ୍ ସାଇଡ଼୍ କ୍ରିପ୍ସି ଅଛି, ଭିତରଟା ସଫ୍ଟ ଅଛି। ଆଉ ଗୋଟେ ପ୍ୟାନ୍ ବସେଇବା, ଯେଉଁଠି ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ହି ଅଳ୍ପ ହାଫ୍ ଚାମଚ ପରି ତେଲ ନେଇଛି ଆଉ ସେଥିରେ ଟିକେ ଜିରା, ସରି, ସୋରିଷ, କଞ୍ଚା ଲଙ୍କା, ଭୁସଙ୍ଗା ପତ୍ର ଦେଇ ତାକୁ ଭଲସେ ଭାଜିବା ପାଇଁ ଛାଡ଼ିଦେବି। ଆଉ ଆପଣ ସେଥିରେ ଅଳ୍ପ କିଛି ହେଙ୍ଗୁ ଗୁଣ୍ଡ ମଧ୍ୟ ଆଡ଼୍ କରିନେବେ, ତାହେଲେ ମଧ୍ୟ ତାହା ଆମର ଛୁଙ୍କକୁ ଗୋଟେ ଭଲ ଫ୍ଲେଭର୍ ଦେବ ଆଉ ଆମର ସାରୁ ଭଜାର ମଧ୍ୟ ଟେଷ୍ଟ ବଢ଼ିଯିବ। ତ ଆକୁ ଆମେ ଭଲସେ ଏପଟ ସେପଟ କରିନେବା, ଯେମିତି ଏଗୁଡ଼ିକର କଞ୍ଚା ସ୍ମେଲ୍ ପଳେଇବ ଆଉ ଏହାର ବଢ଼ିଆ ଫ୍ଲେଭର୍ଟେ ଗୋଟେ ଆସିବା ଷ୍ଟାର୍ଟ ହେଇଯିବ। ଏବେ ଦେଖନ୍ତୁ, ୟାକୁ ମୁଁ ଏପଟ ସେପଟ କରି ଭଲସେ ଭାଜି ନେଇଛି ଆଉ ମୋର ଭଜାଟି ଫୁଟଣଟି ପୁରା ରେଡ଼ି ହେଇଯାଇଛି। ଆଉ ସେଥିରେ ଆମେ ଭାଜି ରଖିଥିବା ସାରୁକୁ ଛାଡ଼ିଦେବା। ଏବେ ଆମେ ଆକୁ ଏପଟ ସେପଟ କରି ଭଲସେ ଭାଜି ନେବା, କିଛି ସମୟ ଘୋଡ଼େଇ ମଧ୍ୟ ଦେବା। ତାହେଲେ ଆମର କଞ୍ଚା ଲଙ୍କା, ଭୁସଙ୍ଗା ପତ୍ର, ହେଙ୍ଗୁର ଫ୍ଲେଭରଟା ବଢ଼ିଆ ସେ ଆମ ସାରୁରେ ଆବଜର୍ଭ ହେଇଯିବ ଆଉ ଆମର ଆଇଟମ୍ଟି ରେଡ଼ି ହେଇଯିବ। କ'ଣ ଆଜ୍ଞା, ବହୁତ ସହଜ ନା? ହଁ, ଏଇଟା ବହୁତ ସହଜ ଆଉ ବହୁତ ହି ଟେଷ୍ଟି। ଆପଣମାନେ ଟ୍ରାଏ କରିବାକୁ କେବେ ବି ଭୁଲିବେନି। ଥରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ବାହା ବାହି ନିଅନ୍ତୁ। ମୋର ଆଇଟମ୍ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ବାଏ।